ଅନ୍ଧ ଶୁଣୁଥିବା କଥାକୁ ବିଶ୍ୱାସ କରେ। ତେଣୁ କୌଣସି ଘଟଣାର ସତ୍ୟାସତ୍ୟ ନ ବୁଝି ତାକୁ ବିଶ୍ୱାସ କରିବା ହେଉଛି ଅନ୍ଧବିଶ୍ୱାସ। ସୂଚନା ଓ ପ୍ରଯୁକ୍ତିବିଦ୍ୟା ଏତେ ମାତ୍ରାରେ ଉନ୍ନତି କରିଛି ଯେ ଆମେ ଆଉ ଏକ ପୃଥିବୀ ଆବିଷ୍କାରର କେଇ ପାଦ ପଛରେ ରହିଅଛେ। ତେଣୁ ଜାପାନର ବୈଜ୍ଞାନିକମାନେ 10Gର ଆବିଷ୍କାର ପଛରେ ଲାଗିଯାଇଛନ୍ତି। ଏପରି ସ୍ଥିତିରେ 15 ଦିନର କଅଁଳା ଶିଶୁର ମୃତ୍ୟୁ ଘଟଣାକୁ ଭୌତିକ କାଣ୍ଡ ବୋଲି ବିବେଚନା କରିବା କେତେଦୂର ସମୀଚୀନ? କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତ ଅନ୍ତର୍ଗତ ଗ୍ରାମରେ ଘଟିଯାଇଛି ଏପରି ଏକ ଦୁଃଖଦ ଘଟଣା। 15 ଦିନର ଶିଶୁପୁତ୍ର ନିଜ ବାପା ପାଖରେ ଶୋଇଥିବା ବେଳେ ନିଖୋଜ ହୋଇଥିଲା। ଆଉ ତା'ର ନିଖୋଜ ରହସ୍ୟକୁ ନେଇ ବିଭିନ୍ନ ପ୍ରକାର କଥା ଚର୍ଚ୍ଚାରେ ରହିଛି। ପ୍ରଥମେ ଏକ ମାଙ୍କଡ଼ ତାକୁ ନେଇଯାଇଛି ବୋଲି କୁହାଯାଉଥିବା ବେଳେ ତା'ର ମୃତଦେହ ଘର ପଛପଟ କୂଅରୁ ମିଳିଥିଲା। ବାଙ୍କି ତାଳବସ୍ତରେ ଘଟିଥିବା ଏହି ଦୁଃଖଦ ଅଭାବନୀୟ ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଇନ ବନାମ ଅନ୍ଧବିଶ୍ୱାସ।
ଆଜିର ଏ ବିଜ୍ଞାନ ଓ ହାଇ ଟେକ୍ନୋଲୋଜି ଯୁଗରେ ମଧ୍ୟ ମଣିଷ ଅନ୍ଧବିଶ୍ୱାସର ବାରମ୍ବାର ଶିକାର ହୋଇଆସୁଛି। ଏହି ଅନ୍ଧବିଶ୍ୱାସର ଆଡ଼ରେ ପ୍ରକୃତ ଅପରାଧୀ ଆଇନଠାରୁ ବର୍ତ୍ତି ଯାଉଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ପାଟଣାରେ। ଏହି ଗ୍ରାମର ଗ୍ରାମବାସୀ ରାଧାକୃଷ୍ଣ ନାୟକ ଓ ସ୍ତ୍ରୀ ସରୋଜିନୀଙ୍କ କୋଳକୁ ଆସିଥିଲା ନବଜାତ ଶିଶୁଟିଏ। ଏହି ନବଜାତ ଶିଶୁର ଆଗମନରେ ସମ୍ପୂର୍ଣ୍ଣ ପରିବାରଟି ଖୁସିରେ ବିଭୋର ହୋଇ ଉଠିଥିଲା। ଦୁଃଖ ଓ ବିଷାଦର କଳାବାଦଲ ଘୋଟି ଯାଇଥିଲା ଏ ନିରୀହ ବାପା ମାଙ୍କ ଉପରେ। ଦିନେ ହଠାତ୍ ଏହି ନବଜାତ ଶିଶୁଟି ଆଶ୍ଚର୍ଯ୍ୟ ଭାବେ ନିଖୋଜ ହୋଇଯାଇଥିଲା। ପରିବାର ଲୋକଙ୍କ ଦାବି ଅନୁସାରେ ଏକ ପାତି ମାଙ୍କଡ଼ ଶିଶୁଟିକୁ ଉଠାଇ ନେବା ବେଳେ କିଛି ଲୋକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ଅନୁଯାୟୀ ଶନିବାର ଭୋରରେ ଶିଶୁଟି ତା ବାପାଙ୍କ ନିକଟରେ ଶୋଇଥିଲା ବେଳେ ତାକୁ ଏକ ପାତି ମାଙ୍କଡ଼ ଉଠାଇ ନେଇଥିଲା। ମାତ୍ର ଅପରପକ୍ଷରେ ଶବ ବ୍ୟବଚ୍ଛେଦ କରିଥିବା ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଗୀତାଞ୍ଜଳି ପାତ୍ର ଶିଶୁଟିର ଦେହରେ ମାଙ୍କଡ଼ର ନଖ ଦାଗ କିମ୍ବା ଅନ୍ୟ କୌଣସି ଦାଗ ନାହିଁ ବୋଲି ଦର୍ଶାଇଥିଲେ। ଶିଶୁଟି ପାଣିରେ ବୁଡ଼ି ମରିବା ଭଳି ଜଣାପଡ଼ୁଛି ବୋଲି ସେ କହିଥିଲେ। ପରେ ଗାଁ ଲୋକଙ୍କ ମଧ୍ୟରେ ଏହା ହାଡ଼ବାଇ ଠାକୁରାଣୀଙ୍କର କୋପ ବୋଲି ଚର୍ଚ୍ଚା ହେଉଛି। ହାଡ଼ବାଇ ମାଙ୍କଡ଼ ରୂପରେ ଆସି ଶିଶୁଟିକୁ କୂଅରେ ପକାଇ ଥାଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ହାଡ଼ବାଇଙ୍କ କୃପାରୁ କେତେ ଲୋକଙ୍କର ଧନରତ୍ନ ବୃଦ୍ଧି ଘଟିଥିଲା ବେଳେ କୋପରୁ ଆଉ କେତେକଙ୍କର ବ୍ୟାପକ କ୍ଷତି ହୋଇଥାଏ। ତେଣୁ ହାଡ଼ବାଇ କୋପ କରିବାରୁ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ତାଳବସ୍ତି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। କିନ୍ତୁ ଭୁବନେଶ୍ୱର ପଠାଯାଇଥିବା ଶିଶୁଟିର ଭିସେରା ପରୀକ୍ଷା ପରେ ଶିଶୁର ମୃତ୍ୟୁର କାରଣ ଅନ୍ୟ ରୂପ ନେଇଛି। ଏହା ଏକ ମାତ୍ର ଦୁର୍ଘଟଣା ହତ୍ୟାକାଣ୍ଡ, ଏବେ ବି ଏହା ଉପରେ ପର୍ଦ୍ଦା ପଡ଼ି ରହିଛି। ଗୋଟେ ପକ୍ଷରେ ବିଜ୍ଞାନ ଓ ଅନ୍ୟ ପକ୍ଷରେ ଗ୍ରାମବାସୀମାନଙ୍କର ଅନ୍ଧବିଶ୍ୱାସ ନା ଦୁର୍ଘଟଣା, ୟା ଭିତରେ ନିରୀହ ନିଷ୍ପାପ ଶିଶୁଟିର ମୃତ୍ୟୁ ଏକ ପ୍ରଶ୍ନବାଚୀ ହୋଇ ରହିଯାଇଛି। ଏବେ ବି ସତରେ କ'ଣ କିଛି ଅନ୍ଧବିଶ୍ୱାସ ସମାଜରେ ରହିଛି ଯାହା ବିଜ୍ଞାନକୁ ଧୋକା ଦେଇପାରେ, ନା ବିଜ୍ଞାନ ବଳରେ ଅନ୍ଧବିଶ୍ୱାସର ଛାତି ଚିରି ପ୍ରକୃତ ସତ୍ୟାସତ୍ୟ ଖୋଜିପାରିବ ଏ ମାନବ ସମାଜ? ସେ ଯାହା ବି ହଉ, କିନ୍ତୁ ଅନ୍ଧବିଶ୍ୱାସର ଆଡ଼ରେ କିଛି ଅପରାଧୀ ବେଳେବେଳେ ନିଜକୁ ଆଇନଠାରୁ ସୁରକ୍ଷିତ କରି ନେଉଛନ୍ତି।
ଅନ୍ଧବିଶ୍ୱାସକୁ ଗ୍ରହଣ କଲେ ଏହା ଏକ ଦୁର୍ଘଟଣା, ମାତ୍ର ବିଜ୍ଞାନକୁ ବିଶ୍ୱାସ କଲେ ଏହା ଏକ ହତ୍ୟାକାଣ୍ଡ। ଯଦି ଏହା ଏକ ହତ୍ୟାକାଣ୍ଡ, ତେବେ ଏହି ଅମାନବୀୟ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ? କିଏ ସେ ଦୁର୍ବୃତ୍ତ ଯେ ଏକ ନିରୀହ ଶିଶୁଟିର ଜୀବନ ନେଇଗଲା? ସତରେ କ'ଣ ଏହି ରହସ୍ୟ ଉପରେ ପର୍ଦ୍ଦା ଉଠିବ ନା ଅନ୍ଧବିଶ୍ୱାସ ଆଡ଼ରେ ଆଇନ ଆଖିରେ ଧୂଳି ଦେବ ଅପରାଧୀ? ଏବେ ଘଟଣାକୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ଆସିବା ପରେ ଡାକ୍ତରଙ୍କର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଶିଶୁର ମୃତଦେହରେ କୌଣସି ପ୍ରକାର ମାଙ୍କଡ଼ର ରାଞ୍ଚୁଡ଼ା ଦାଗ ନଥିବା କଥା ଡାକ୍ତର ପ୍ରକାଶ କରିଥିଲେ। ଏବେ ତାଳବସ୍ତ ଗ୍ରାମରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି, ଏହା ହେଉଛି ହାଡ଼ବାଇର ପ୍ରକୋପ। ଛୋଟ ପିଲାର ମୃତ୍ୟୁ ପରେ ପ୍ରକୃତ ଅପରାଧୀକୁ ନ ଖୋଜି ପଶୁ ଏବଂ ଭୌତିକ ଚରିତ୍ରମାନେ ଦୋଷ ମୁଣ୍ଡାଇଛନ୍ତି। 15 ଦିନର ଶିଶୁକୁ ହରାଇଥିବା ବାପା ମା ଦୁଃଖରେ ଯେପରି ଭାଙ୍ଗି ପଡ଼ୁଥିଲେ, ତାହା ଦେଖି ମଣିଷ ତ ମଣିଷ, କ୍ୟାମେରା ଆଖିରେ ବି ଲୁହ ଆସିଯାଇଥିଲା। ତେଣୁ ଏପରି ପରିସ୍ଥିତିରେ ଅପରାଧିକ କାର୍ଯ୍ୟ କରି ପଶୁ ଏବଂ ଭୌତିକ ଚରିତ୍ରର ଆଳ ନେଇ ଲୁଚି ରହିଥିବା ଅପରାଧୀକୁ ଆଇନ ଖୋଜି ବାହାର କରିବା ଆବଶ୍ୟକ।